ସାଇକେଲ ଚୋରକୁ ଗଛରେ ବାନ୍ଧିଲେ ଲୋକେ। ଲେଡିଜ୍ ସାଇକେଲ ଘର ଦ୍ୱାର ମୁହଁରୁ ଚୋରି କରି ନେଇଥିବା ଅଭିଯୋଗରେ ସମ୍ପୃକ୍ତ ଯୁବକଙ୍କୁ ଗଛରେ ବାନ୍ଧିଲେ ଉତ୍ତ୍ୟକ୍ତ ଲୋକେ। ଖବର ପାଇ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କଲେ ଯୁବକଙ୍କୁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତ ପାଇକରାପୁର ଗାଁରେ। ଗତକାଲି ବିଳମ୍ବିତ ରାତିରେ ଏହି ଗାଁର ଦାମୋଦର ସାହୁଙ୍କ ଦାଣ୍ଡରେ ତାଲା ପଡ଼ି ରଖାଯାଇଥିବା ଏକ ଲେଡିଜ୍ ସାଇକେଲକୁ ନେମାଳ ଥାନା ଛପ ଚିକଣା ଗାଁର ଦୁଇ ଯୁବକ ତାଲା ଭାଙ୍ଗି ନେଇଯାଇଥିବା ସନ୍ଦେହରେ ଜଣେ ଯୁବକଙ୍କୁ ଉତ୍ତ୍ୟକ୍ତ ଲୋକେ କାବୁ କରି ଏକ ଗଛରେ ବାନ୍ଧିଥିଲେ।
କାଲି ରାତିରେ ଗୋଟେ ସାଇକେଲ ଚୋରି କରି ନେଇଛନ୍ତି, ଲେଡ଼ିଜ୍ ସାଇକେଲଟି। ଆଗରୁ ମଧ୍ୟ ସେ ବହୁତ ଏରିଆରୁ ଚୋରି କରିଛନ୍ତି। କାଲି ଚୋରି କରି ନେଇଛନ୍ତି। ଆଜି ଆମେ ତାଙ୍କ ସେ ଚୋର ଦୁଇ ଜଣ ଭିତରୁ ଜଣକୁ, ରଞ୍ଜନ ବିଲି ଯେଉଁ ପିଲାଟି ରାଉଳ ଘର, ତାକୁ ଧରିଲୁ ସନ୍ଦେହ କରିକି। ସେ ମାନିଲା, କହିଲା ଆସ, ମୁଁ ସେ ମୋ ସାଙ୍ଗରେ ଯିଏ ଅଛି ତାକୁ ମୁଁ ପରିଚିତ କରିଦେବି, ଆଉ ଭାଇ ଆମକୁ ଥାନା ଫାନାକୁ ନିଅନା। ଏଇଆ ତ ଧମକେଇବାରୁ ସେ ମାନିଲା। ମାନିକି କହିଲା, ସେ ତାକୁ ଧରେଇକି ଆଣିଲା, ସେ ଟୋକାକୁ ଆଣିଲା, ଆଣିକି ଏଠି ପହଞ୍ଚେଇଲା। ପହଞ୍ଚେଇଲା ଯେମିତି କହିଲା ମୋତେ 200 ଟଙ୍କା ଦେଇଛି, ଆମେ ମଦ ପିଇଛୁ, ଆଉ ସେ ସାଇକେଲଟା ନେଇଗଲା, ଚଢ଼ିକି ଗଲା ଘରକୁ, କେଉଁଠି ବିକିଲା ଆଉ ମୁଁ ଜାଣିନି, ଏଇ କଥା କହିଲା। ଆଉ ତାପରେ ଆମେ ତ ପୋଲିସ ଡାକିକି ହ୍ୟାଣ୍ଡ ଓଭର କଲୁ। ଆଉ
ଓ ଅନ୍ୟ ଜଣଙ୍କୁ ଅଟକ ରଖିଥିଲେ। ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରିବା ସହ ଥାନାକୁ ନେଇଯାଇଛି। ଏ ବାବଦରେ ଥାନାରେ ସାଇକେଲ ମାଲିକ ଦାମୋଦର ସାହୁଙ୍କ ପକ୍ଷରୁ ଏତଲା ମଧ୍ୟ ହୋଇଛି। ପୋଲିସ ଏତଲା ପରେ ଘଟଣାର ଛାନଭିନ କରୁଥିବା ସୂଚନା ମିଳିଛି। ତେବେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ଏ ସାଇକେଲ ଚୋରିରେ ଏମାନଙ୍କର ସମ୍ପୃକ୍ତି କେତେ ଅଛି ଆଉ ଚୋରି ହୋଇଥିବା ସାଇକେଲ କେବେ ମିଳୁଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।